ମଧ୍ୟପ୍ରାଚ୍ୟରେ ପୁଣି ଥରେ ମହାଯୁଦ୍ଧର କଳାବାଦଲ ଢାଙ୍କିବାକୁ ଯାଉଛି। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ଚରମ ସୀମାରେ ପହଞ୍ଚିଛି। ନା ଟ୍ରମ୍ପ ନଇଁବାକୁ ପ୍ରସ୍ତୁତ, ନା ଇରାନ ପଛକୁ ହଟିବାକୁ। ଉଭୟଙ୍କ ଜିଦ୍ ଯୋଗୁଁ ଏବେ ରଣକ୍ଷେତ୍ର ପାଲଟିଛି ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଓମାନ ସାଗରରେ ଇରାନର ଏକ ଜାହାଜକୁ ଆମେରିକା ଆକ୍ରମଣ କରି ଜବତ କରିବା ପରେ ଉତ୍ତେଜନା ଦ୍ୱିଗୁଣିତ ହୋଇଛି। ଏହାର କଡ଼ା ଜବାବ ଦେଇ ଆମେରିକାର ସାମରିକ ଜାହାଜ ଉପରେ ଘାତକ ଡ୍ରୋନ୍ ଆଟାକ୍ କରିଛି ଇରାନ। ଶାନ୍ତି ଆଲୋଚନା ପାଇଁ ଆମେରିକା ପ୍ରସ୍ତାବ ଦେଉଥିଲେ ମଧ୍ୟ ଟ୍ରମ୍ପଙ୍କ ବ୍ଲକେଡ୍ ନୀତି ଏଥିରେ କଣ୍ଟା ସାଜୁଛି। ଚୁକ୍ତି ନ ହେବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଟ୍ରମ୍ପ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେପଟେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ବିନା ଅନୁମତିରେ କୌଣସି ଜାହାଜ କିମ୍ବା ଟ୍ୟାଙ୍କର ଏହି ଅଞ୍ଚଳ ଦେଇ ଗଲେ ତା ବିରୁଦ୍ଧରେ ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଧାସଳଖ ଇରାନ ଧମକ ଦେଇଛି। ଏହାରି ଭିତରେ ଆସନ୍ତା 22 ତାରିଖ ଅର୍ଥାତ୍ ରାତି ପାହିଲେ ଆମେରିକା ଇରାନ ମଧ୍ୟରେ ଥିବା ସିଜ୍ ଫାୟାର ସମୟ ସୀମା ଶେଷ ହେଉଛି। ଯଦି ଏହି ସମୟ ମଧ୍ୟରେ କୌଣସି ଚୁକ୍ତି ନ ହୁଏ, ତେବେ ଇରାନ ଉପରେ ଭୀଷଣ ଆକ୍ରମଣ ପାଇଁ ଟ୍ରମ୍ପ ପ୍ରସ୍ତୁତ ରହିଥିବା ଜଣାପଡୁଛି। ତେବେ ଏହି ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶଛୁଆଁ ହୋଇଛି। ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ସାରା ବିଶ୍ୱରେ ଆର୍ଥିକ ମାନ୍ଦା ଅବସ୍ଥା ସହ ପରିସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶା ପ୍ରକଟ କରିଛନ୍ତି। ତେବେ ଦେଖାଯାଉ ଆଗକୁ କି ମୋଡ଼ ନେଉଛି ମଧ୍ୟପ୍ରାଚ୍ୟ ଲଢ଼େଇ। ବ୍ୟୁରୋ ରିପୋର୍ଟ, ଆଜିର ଖବର।